କଳିର କରାଳ ଏ ରୂପ, ମାଙ୍କ ମନ୍ଦିର ଭିତରେ ଖେଳିଲା ମୀନ। ଧୀରେ ଧୀରେ ସତ ହେବାରେ ଲାଗିଛି ମାଳିକା ବଚନ। ପ୍ରକୃତି ରଚୁଛି ତାଣ୍ଡବ ଲୀଳା। କେତେବେଳେ ଜଳ ବିନା ଚାଲି ଯାଉଛି ଜୀବନ ତ ଆଉ କେତେବେଳେ ଜଳରେ ଭାସୁଛି ପୁରା ଦୁନିଆ। ଆଜି ମଣିଷର ଯେଉଁ ଅବସ୍ଥା, ଦେବାଦେବୀଙ୍କର ସେହି ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ମାଙ୍କ ଆସ୍ଥାନରେ ପାଣି, ପାଣି ଘେରରେ ମା। ମାଙ୍କ ମନ୍ଦିର ଭିତରେ ବି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ମନ୍ଦିର ଭିତରେ ମା ଉବୁଟୁବୁ, ଯେମିତି ଲାଗୁଛି ମାଙ୍କର ହେଉଛି ଜଳାଭିଷେକ।
ଜଳ ନିଷ୍କାସନ ପାଇଁ ଯୋଉ ବ୍ୟବସ୍ଥା ଅଛି, ବୋଧ ସେପଟୁ ଆସିଯାଉଛି ଜଳ, ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ପୁରା ପାଣି ଭର୍ତ୍ତି ହେଇଛି। ପ୍ରଶାସନ ବର୍ତ୍ତମାନ ଫାୟାର ଗାଡି ପଠେଇଲାନି। ବଲାଙ୍ଗୀର ଜନସାଧାରଣ ଏ ପଡାର ପିଲାମାନେ ସମସ୍ତେ ଜୋରରେ ଲାଗିଛନ୍ତି। ସେମାନେ ପମ୍ପ ଫମ୍ପ ଆଣିକରି ସହଯୋଗ କରିକିରି ସବୁ କରୁଛନ୍ତି।
ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରର ଐତିହାସିକ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଭିତରେ ପଶିଲା ପାଣି। ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀରର ପାଟଣେଶ୍ୱରୀ ମନ୍ଦିର ଭିତରେ ପାଣି ପଶିଛି। ମାଙ୍କ ମୂର୍ତ୍ତି ଅଧା ବୁଡ଼ି ଯାଇଛି। ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପମ୍ପ ଯୋଗେ ମନ୍ଦିରରୁ ପାଣି ନିଷ୍କାସନ କରାଯାଉଛି।
ଏଟା ଆଜି ଦିନର କଥା ନେଇ ଯେ ଏଟା ଦୀର୍ଘ ଦିନ ହେଲାନ ଆପଣମାନଙ୍କର ଅଣ୍ଡରରେ ଆସିକି ପ୍ରଶାସନ ପାଣି ନିଷ୍କାସନ କରିଦଉଛେ, କିନ୍ତୁ ତାର ରାସ୍ତା ପନ୍ଥା ନାଇଁ ବାହାର କରିପାରବା। ତ କାଲି ଆମେ ଜିଲ୍ଲା ପ୍ରଶାସନ ଗଲା ଯୋଉଦିନ ଜଣେଇଦେଲୁ, ସେମାନେ କିଛି ପଦକ୍ଷେପ ନେଇଗଲେ, ଆଉ ତ କିଛି ଏଇଟା ନେଇ ନେବାର।
ସେହିପରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆଣିଛି ବିତ୍ପାତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବଲାଙ୍ଗୀରର 10ଟି ଗାଁ। ଆଜି ପ୍ରବଳ ବର୍ଷା ଆଶଙ୍କା ଓ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ ବଲାଙ୍ଗୀର ଜିଲ୍ଲାରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପଟେ ଲଗାଣ ବର୍ଷା ଯୋଗୁଁ ମାଙ୍କ ମନ୍ଦିର ଭିତରେ ଲହଡ଼ି ମାରୁଛି ପାଣି।
ଅତ୍ୟଧିକ ପାଣି ହେଲା ଫଳରେ ସେ ପାଦୁକା କୁଣ୍ଡ ଦେଇକିରି ବା ଅନ୍ୟ ଯେଉଁ ନିର୍ଗମନ ବାଟ ରହିଛି, ସେ ବାଟ ଦେଇକିରି ପାଣି ଭିତରକୁ ଆସିଛି ଏବଂ ଡ୍ରେନ୍ ଆଉଟ୍ ବର୍ତ୍ତମାନ ହେଇପାରୁନି। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଫାୟାର ବ୍ରିଗେଡ୍ ଲଗେଇକିରି ଏବଂ ଅନ୍ୟ ଯେଉଁମାନେ ପମ୍ପ ଦେଇଛନ୍ତି ବା ଫାୟାର ବ୍ରିଗେଡ୍ ଲଗେଇକି ଆମେ ପାଣିଟାକୁ ବର୍ତ୍ତମାନ କେମିତି ନିଷ୍କାସିତ କରିବା ଏବଂ ଚେଷ୍ଟା କରିବା ସେ ଯେଉଁ କୁଣ୍ଡ ଅଛି ତାକୁ କେମିତି ଅସ୍ଥାୟୀ ଭାବରେ ବନ୍ଦ କରିଦେଲେ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।